ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ଆରମ୍ଭ ହୋଇଯାଇଛି, କାହିଁକିନା ମିଲିଟାରୀ ଅପରେସନ ପାଇଁ ରୁଷ ନିର୍ଦ୍ଦେଶ ଦେଇସାରିଛି ତା ସେନାକୁ। ଜାତିସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଆଉ ତା ସହିତ ୟୁକ୍ରେନର ବିଭିନ୍ନ ସ୍ଥାନରେ ଆକ୍ରମଣ ହୋଇଥିବା ମଧ୍ୟ ଖବର ଆସି ପହଞ୍ଚୁଛି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଚିନ୍ତା ବ୍ୟକ୍ତ କଲା ଭାରତ। ୟୁଏନ୍ଏସ୍ସିର ଚିନ୍ତା ବ୍ୟକ୍ତ ନେଇ ଭାରତୀୟଙ୍କ ପକ୍ଷରୁ ସୂଚନା ମିଳିଛି। ରୁଷର ମିଲିଟାରୀ ଅପରେସନ ନିର୍ଦ୍ଦେଶ ପରେ ବଢ଼ିଲା ଅଶୋଧିତ ତେଲର ଦର ଏବଂ ତେଲ ଦର ବ୍ୟାରେଲ ପିଛା $100 ଟପିଲା। ରୁଷର ଆକ୍ରମଣ ପରେ ପ୍ରଥମ ପ୍ରତିକ୍ରିୟା ରଖିଲା ୟୁକ୍ରେନ। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ଯୁଦ୍ଧର କଡ଼ା ଜବାବ ଦିଆଯିବ ବୋଲି ୟୁକ୍ରେନ ମଧ୍ୟ କହିଛି। ରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରୁଷ ଆଉ ୟୁକ୍ରେନ ଭିତରେ ଯୁଦ୍ଧ ଆରମ୍ଭ ହୋଇଯାଇଛି ଏବଂ ରୁଷର ପ୍ରଥମ ପ୍ରତିକ୍ରିୟା, ୟୁକ୍ରେନର ପ୍ରଥମ ପ୍ରତିକ୍ରିୟା ମଧ୍ୟ ମିଳିସାରିଛି କି ଯୁଦ୍ଧ ହେଲା ପରେ, ବିଭିନ୍ନ ସ୍ଥାନରେ ଆକ୍ରମଣ ହେଲା ପରେ ୟୁକ୍ରେନ ମଧ୍ୟ କହିଛି ରୁଷ ଯେଉଁ ଆକ୍ରମଣ କରୁଛି ତାର କଡ଼ା ଜବାବ ଦିଆଯିବ। କେମିତି ଦେଖୁଛନ୍ତି ବର୍ତ୍ତମାନର ଏ ସ୍ଥିତିକୁ?
ବର୍ତ୍ତମାନ ମୁଁ କହିବାକୁ ଚାହେଁ କି ୟୁକ୍ରେନ ଉପରେ Russia open attack, absolutely attack ଆରମ୍ଭ କରିଦେଇଛି। ତାର ଓଡ଼ିଶା ସହର ଉପରେ ବହୁତ ବମବାରି ବର୍ତ୍ତମାନ ଚାଲିଛି। 12ଟା ସହର ଉପରେ, ୟୁକ୍ରେନର 12ଟା ସହର ଉପରେ ଡାଇରେକ୍ଟ ୟୁଏସ୍ ରଷିଆ ଆଟାକ୍ କରିଛି। ସେଥିରେ ମିସାଇଲ୍ସ और ଆର୍ଟିଲାରୀର ହେଭି ସେଲିଂ ବର୍ତ୍ତମାନ ଚାଲିଛି। ଆଉ ରଷିଆ କହିଛି କି ଆମେ ରଷିଆ ବର୍ତ୍ତମାନ ଆମେରିକା ସାଙ୍ଗରେ ଡାଇରେକ୍ଟ କନଫ୍ରଣ୍ଟେସନ ହେବାକୁ ଚାହୁଁଛି। ସେ ଚାହୁଁଛି କି ଆମେରିକା ସାଙ୍ଗରେ ଯାହା ହେଇଯିବ ଏଇଥର ହେଇଯାଉ। ତେଣୁ ଡାଇରେକ୍ଟ କନଫ୍ରଣ୍ଟେସନ ବିଟୱିନ୍ ଆମେରିକା ଆଉ ରଷିଆ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଦେଖାଯିବ ଆମେରିକା ଏଥିରେ ଯୋଗ ଦଉଛି କି ନାହିଁ ୟୁକ୍ରେନ ସମ୍ବନ୍ଧରେ। କିନ୍ତୁ ୟୁକ୍ରେନ ଜେଲେନ୍ସ୍କି ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଇଛନ୍ତି, ଆମେ ତାର ଡେଫିନେଟଲି ରିପ୍ଲାଇ ଦେବୁ, ଆମେ ଆମ ଦେଶ ଏକଜୁଟ ଅଛି, ଆମେ ଡେଫିନେଟଲି ରଷିଆର ଆଟାକ୍ ଉପରେ ଆମେ ଆଭେନ୍ସ ନବୁ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ଜଷ୍ଟ ନାଉ, ବର୍ତ୍ତମାନ ଗୋଟିଏ ମିନିଟରେ ଯୋଉ ପରିସ୍ଥିତି ମୁଁ କହିବି, ୟୁକ୍ରେନର ସବୁ ସହର ଉପରେ ବର୍ତ୍ତମାନ ବୋମା ମାଡ଼ ଆରମ୍ଭ ହୋଇଯାଇଛି। It is a direct attack. ୟାର ରିଆକ୍ସନ ବର୍ତ୍ତମାନ ହେଇଯାଇଛି ହୋଲ ୱାର୍ଲଡର। ଆମର ତେଲ ବ୍ୟାରେଲ ଯୋଉ ଅଛି $100 ଉପରେ ବର୍ତ୍ତମାନ ଉଠିଗଲାଣି। ଜଷ୍ଟ ଘଣ୍ଟେ ଭିତରେ $100 ଉପରେ ଉଠିଗଲାଣି। ଏହାର ଏଫେକ୍ଟ ଯୋଉ ଅଛି ଅଲ୍ ଓଭର ୱାର୍ଲଡ ପଡିବ। କିନ୍ତୁ ପୁଟିନ ଯାହା ଚାହିଁଥିଲେ, ଯୋଉ ତିନି ପକ୍ଷରୁ ସେ ଘେରାଉ କରିକି ରଖିଥିଲେ, ତାଙ୍କର ଉଦ୍ଦେଶ୍ୟ ଥିଲା, ତାଙ୍କ ଡେଟ୍ ବି ଆଜି ଥିଲା ତାଙ୍କର ଆଟାକ୍ କରିବା ପାଇଁ, ସେ ଏକ୍ଜାକ୍ଟ ଡେଟ୍ରେ ଆଟାକ୍ କରିଛନ୍ତି। ଆଉ he has taken absolutely correct decision as per he thinks. କିନ୍ତୁ ୟୁକ୍ରେନ ଯୋଉ ଜେଲେନ୍ସ୍କି ଯୋଉ ଚାହିଁଛନ୍ତି, ବର୍ତ୍ତମାନ ନାଟୋ କେବେ ସପୋର୍ଟ କରିବ, କେତେ ସପୋର୍ଟ କରିବ, ୟୁଏସଏ କେବେ ଆସିବ, କେତେ ସପୋର୍ଟ କରିବ, ତାକୁ ବର୍ତ୍ତମାନ ଦେଖାଯିବ। କିନ୍ତୁ ପୁଟିନ ଯାହା ଚାହିଁଥିଲେ ସେ ବର୍ତ୍ତମାନ କରିସାରିଲେଣି। ତେଣୁ ୟୁକ୍ରେନରେ ଓଡ଼ିଶା ବର୍ତ୍ତମାନ ହେଭି ବମ୍ବାର୍ଡମେଣ୍ଟ ସବୁଠୁ ବେଶୀ ଚାଲିଛି ଓଡ଼ିଶା ସହର ଉପରେ। ଓଡ଼ିଶାରେ ବହୁତ କ୍ଷୟକ୍ଷତି ହେଇସାରିଲାଣି। ବର୍ତ୍ତମାନ 12ଟା ସହର ଉପରେ ଚାଲିଛି। ଆଉ ବର୍ତ୍ତମାନ ଦେଖାଯିବ ସେ ଭାବରେ ରୁଷୀ ସେନା ଅଲରେଡି ପଶି ସାରିଲାଣି ୟୁକ୍ରେନ ଭିତରେ। ଆଉ डोनबास को पहले था, ବର୍ତ୍ତମାନ ୟୁକ୍ରେନ और ରଷିଆ ଡେଫିନେଟଲି ଚାହୁଁଛି କି ସେ ୟୁକ୍ରେନକୁ ନେଇଯିବ। ତେଣୁ ଆମେରିକାକୁ ସିଧା ଚୁନୌତି ଦଉଛି କି ବ୍ଲାକମେଲ ଆଉ ଆମେରିକା ନ କରୁ, ମୁଁ ତା ସାଙ୍ଗରେ ସିଧା ଯୁଦ୍ଧ କରିବାକୁ ଚାହେଁ। ପୁଟିନ ଭର୍ସେସ ବାଇଡେନ ବର୍ତ୍ତମାନ ସକାଳୁ ଆରମ୍ଭ ହେଇଗଲା। ବର୍ତ୍ତମାନ ଦେଖାଯିବ କଣ ହଉଛି। ସେ ଯୁଦ୍ଧ ଭୀଷଣ ବେଗରେ ଗତି କରୁଛି। ତେଣୁ କେବଳ ନ୍ୟୁକ୍ଲିୟର ଆଟାକ୍ ହେଇନି, ନ୍ୟୁକ୍ଲିୟର ବମ୍ କୌଣସି ଉପାୟରେ ଇସ୍ତେମାଲ ହେଇନି। କିନ୍ତୁ ଦେଖାଯିବ ବର୍ତ୍ତମାନ କଣ ହଉଛି। କିନ୍ତୁ
ସାର୍, ଇଏ ଖବର ଆସି ପହଞ୍ଚୁଛି କି ବିମାନ ବନ୍ଦରକୁ ମଧ୍ୟ ରୁଷର ସେନା ଅକ୍ତିଆର କରିସାରିଛନ୍ତି।
ରୁଷିଆର ୟୁକ୍ରେନର ଯେତେ ବିମାନ ବନ୍ଦର ସବୁ ସେମାନେ ଟେକ୍ ଓଭର କରିଛନ୍ତି ୟୁକ୍ରେନ। ତେଣୁ ୟୁକ୍ରେନର ଯୋଉ ଏୟାରକ୍ରାଫ୍ଟ ବର୍ତ୍ତମାନ ନିଷ୍କ୍ରିୟ ହେଇ ପଡିଛନ୍ତି। କାରଣ ରୁଷିଆ ବହୁତ ବଡ as far as Ukraine is concerned. ତେଣୁ ବର୍ତ୍ତମାନ ଦେଖାଯାଉ, ୟୁକ୍ରେନକୁ ଜଣାଥିଲା ଆଟାକ୍ ହବ, କିନ୍ତୁ ନାଟୋକୁ ଜଣାଥିଲା, ବାଇଡେନକୁ ଜଣାଥିଲା, ପୁଟିନ କହିଲେ ବି ମୁଁ ଆଟାକ୍ କରିବି, କିନ୍ତୁ ନାଟୋ ନା ଏପର୍ଯ୍ୟନ୍ତ ଆସିଲା ନା ୟୁଏସଏ ଆସିଲା। ତେଣୁ ବର୍ତ୍ତମାନ ଜେଲେନ୍ସ୍କି ନିଜେ ହିଁ ଏକା ଏକୁ ସିଧା ସିଧା ଝେଲିବେ। କେତେ କଣ ହବ କିଛି, କିନ୍ତୁ ରଷିଆ ସାଙ୍ଗରେ ୟୁକ୍ରେନ କୌଣସି ଉପାୟରେ ଟେକି ପାରିବନି। ୟୁକ୍ରେନର ଫଲ୍ ହବ ହିଁ ହବ। ଆଉ କିଛି ଜଣା ପଡୁନି ବର୍ତ୍ତମାନ କଣ କ୍ଷୟକ୍ଷତି କେତେ ହବ, ଲୋକ କେତେ ମରିବେ।
ସେଟା ବର୍ତ୍ତମାନ ଦେଖିବାକୁ ପଡେ। ଏଇଟା କମ ସେ କମ ଥାର୍ଡ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ୟା ଭିତରେ ୟୁକ୍ରେନରେ 30 ଦିନିଆ ଏମର୍ଜେନ୍ସି ବି ଲାଗୁ କରାଯାଇଛି। ସେ କାହିଁକିନା ୟୁକ୍ରେନ ଜାଣି ସାରିଥିଲା ପୂର୍ବରୁ କି ଯେଉଁଭଳି ସେନା ପ୍ରସ୍ତୁତ ହେଉଥିଲେ, ରୁଷ ତାର ସେନାକୁ ଆହୁରି ମୁତୟନ କରୁଥିଲେ।
ଘୋରା ହେଇଥିଲା।
ହୁଁ ହୁଁ
और ୟୁକ୍ରେନର କିଭ, ଓଡ଼ିଶା ସହର ସାଙ୍ଗରେ 12ଟା ସହର ଉପରେ ବର୍ତ୍ତମାନ ବମବାରି ଚାଲିଛି। କିଭରେ ବି ବହୁତ କ୍ଷତି ହେଇସାରିଲାଣି କିଭରେ, ଆଉ ସବୁ ଏୟାରପୋର୍ଟ ବର୍ତ୍ତମାନ ରଷିଆର ଅକ୍ତିଆରରେ ଆସିସାରିଛି।
ଆଜ୍ଞା ସାର୍, କିଛି ସମ୍ଭାବନା ରହିଛି? କିଛି ଆମେ ଆଶା କରିପାରିବା ଜାତିସଂଘ ନିରାପତ୍ତା ପରିଷଦ ବୈଠକରୁ କିଛି ନିଷ୍ପତ୍ତି ବାହାରିବ? କାହିଁକିନା ଜାତିସଂଘର ମୁଖ୍ୟ ଯେ ସେ ଅପିଲ କରିଛନ୍ତି କି ଶାନ୍ତି ବଜାୟ ରହୁ ବୋଲି।
ଶାନ୍ତି ବଜାୟ ରହୁ, ୟୁନାଇଟେଡ ନେସନକୁ କେହି ମାନୁନାହାନ୍ତି। ୟୁନାଇଟେଡ ନେସନ ଗୋଟିଏ ଷ୍ଟାମ୍ପ ଅଥରିଟି ହେଇଯାଇଛି। ୟୁନାଇଟେଡ ନେସନକୁ କେହି ମାନିବେନି। ପୁଟିନ ଯଦି ମାନିଥାନ୍ତେ, ପୁଟିନ ଆଟାକ୍ କରିନଥାଏ। It's open attack in another country.
ହୁଁ ହୁଁ
ତେଣୁ ୟୁନାଇଟେଡ ନେସନର କୌଣସି ଚାଲିବନି। ଦେଖ, ଆମେରିକା ଯେତେବେଳେ ଇରାକ ଉପରେ ଆଟାକ୍ କଲା, ୟୁଏନ କୁ ମାନିଲାନି। ରଷିଆ ଯେତେବେଳେ ସିରିଆ ଉପରେ ଆଟାକ୍ କଲା, ଆମେରିକା ଯେତେବେଳେ ସିରିଆ ଉପରେ ଆଟାକ୍ କଲା, କେହି ମାନିଲେନି। ବର୍ତ୍ତମାନ ସିଚୁଏସନ ଯାହା ହଉଛି, ସାଉଥ ଚାଇନା ସିରେ ଚାଇନା ଯେମିତି ଟେକ୍ ଓଭର କରିଦେଲା, ସେ ୟୁନାଇଟେଡ ନେସନକୁ ମାନିଲାନି। ୟୁନାଇଟେଡ ନେସନ ବର୍ତ୍ତମାନ ନିଷ୍କ୍ରିୟ। କାରଣ ବିଲକୁଲ ତା ପାଖରେ ଫଣ୍ଡସ୍ ନାହିଁ, ନା ତାକୁ କେହି ମାନୁଛନ୍ତି, ନା ସେକ୍ରେଟାରୀ ଜେନେରାଲଙ୍କର ପାୱାର ଅଛି। ତେଣୁ ୟୁନାଇଟେଡ ନେସନ କହିଲେ ମଧ୍ୟ କେହି ମାନିବେ ନାହିଁ।
ଯାହାଫଳରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି।
ବର୍ତ୍ତମାନ direct confrontation between Putin and Biden and Putin and NATO. ସେ କ୍ଲିୟର କହିଛି କି ୟୁକ୍ରେନ ଯଦି ନାଟୋରେ ଜଏନ କରେ, ଆମେ ୟୁକ୍ରେନକୁ ବିଲକୁଲ ଛାରଖାର କରିଦେବୁ ଏବଂ ସେ କରିଦେଲା ବି। ସେ ଯାହା କହିଥିଲା ସେ କଲା।
ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିଥିବା ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆଲୋଚନା କରୁଥିଲେ। ସିଧାସଳଖ ଟକ୍କର ଭ୍ଲାଦିମିର ପୁଟିନ ଏବଂ ଜୋ ବାଇଡେନଙ୍କ ଭିତରେ। ଯୁଦ୍ଧ ଆରମ୍ଭ ହୋଇସାରିଛି। ବିଭିନ୍ନ ସ୍ଥାନରେ ଆକ୍ରମଣର ଚିତ୍ର ମଧ୍ୟ ଆସିଛି। ୟୁକ୍ରେନର 12ଟି ସ୍ଥାନରେ ପ୍ରାୟତଃ ଆକ୍ରମଣ ହୋଇସାରିଲାଣି ଏବଂ କି ବିମାନ ବନ୍ଦର କଥା କୁହନ୍ତୁ, ଅନ୍ୟ ବିମାନ ବନ୍ଦରକୁ ଅକ୍ତିଆରକୁ ନେଇସାରିଛି ରୁଷ ସେନା। ରୁଷର ମିଲିଟାରୀ ଆଟାକ୍ ପାଇଁ ତୈଳ ଦର ମଧ୍ୟ ବୃଦ୍ଧି ପାଇଛି। ତୈଳ ଦର ବ୍ୟାରେଲ ପିଛା $100 ଟପିଲା। ରୁଷ ଆକ୍ରମଣ ପରେ ପ୍ରଥମ ପ୍ରତିକ୍ରିୟା ରଖିଲା ୟୁକ୍ରେନ ଏବଂ ୟୁକ୍ରେନ ମଧ୍ୟ ଏକଥା କହିଛି କି ରୁଷର ଯେଉଁ ଯୁଦ୍ଧର ଆକ୍ରମଣ ରହିଛି, ଯୁଦ୍ଧର କଡ଼ା ଜବାବ ଦିଆଯିବ ବୋଲି ୟୁକ୍ରେନ ପକ୍ଷରୁ କୁହାଯାଇଛି କି ବିମାନ ବନ୍ଦରର ଅକ୍ତିଆର କଲା ରୁଷ ସେନା। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ପାଇଁ।